ଜଣାଇ ଦେଲେ ଗୋପାଳ।
ଫାଟିଲା କପାଳ, ଫାଟିଲା କପାଳ, ଫାଟିଲା କପାଳ।
ସେଇ ଆସିଛି ଗାନ୍ଧାରୀ ବାଳ ବରଜିଆଳ।
ଆରେ ବରଜିଆଳ ରେ ଭୋଳା ବରଜିଆଳ।
ତେଣେ ଘେନି ଗଜ ବାଜି ମାଳ।
ଘେରାଉ କଲା ଗୋଶାଳ ରେ, ଘେରାଉ କଲା ଗୋଶାଳ, ଘେରାଉ କଲା ଗୋଶାଳ।
ସେଇ ଦିଶୁଛନ୍ତି ମହାକାଳ ସମାନ ଭାଳ।
ଆରେ ସମାନ ଭାଳ ରେ ଭୋଳା, ସମାନ ଭାଳ।
ଆରେ ଗାଭୀ ହେବେ ହରଣ ଚାଳ।
ଗାଭୀ ହେବେ ହରଣ ଚାଳ।
ଗାଭୀ ହେବେ ହରଣ ଚାଳ।
ଗାଭୀ ହେବେ ହରଣ ଚାଳ।
ସେଇ ଚାଳ ପଟାଳ ପଦାତି। ଏଇଠି କହିଲେ ଉତ୍ତର ଯୁବରାଜଙ୍କ ଯୁବରାଜ,
ଯୁବରାଜ, ସର୍ବନାଶ ହେଇଗଲା, ସର୍ବନାଶ।
କପାଳ ଫାଟିଲା।
ସର୍ବନାଶ।
ଆମମାନଙ୍କର କପାଳ ଫାଟିଲା। ଗାନ୍ଧାରୀ ବାଳ ଶକୁନି ଗୋଟାଏ ଆଳ ଦେଖେଇ ସୈନ୍ୟଦଣ୍ଡ ନେଇ ଉତ୍ତର ଗୋଶାଳା ଆସି ଘେରଉ କରି ସାରିଲାଣି। ଇଏ ପୃଥନା ଗାଭିକି ନେଇଯିବ, ପୃଥନା ଗାଭୀ କିଏ ନେଇଯିବ। ସଜ୍ଜନ, ହେ ଭୂପାଳ, ହେ ଯୁବରାଜ, ସୈନ୍ୟଦଣ୍ଡ ଠିକ କରନ୍ତୁ, ତାପରେ ଯାଇ ପୃଥନା ଗାଭିକି ରକ୍ଷା କରନ୍ତୁ।
ଆଉ
ଶୁଣିଦେଲା ଉତ୍ତର ଯୁବରାଜ, ବୋଲା ହଁ, ଏତେ ବଡ଼ କଥା ହେଲାଣି। ଇଏ ରାଗିବଲେ ବିରାଟ ନନ୍ଦନ। ଆଣରେ ମୋର ରଥଧନୁ। ରଣେ ମଲେ ଚଳିବେ ଶତ୍ରୁ ବଳ ଧରିବି। ସ୍ୱର୍ଗେ ପକାଇ ମାଟି ତନୁ ସେ ଗୋସେବାରେ, ସେ
ଗୋସେବାରେ,
ସେ ଯାଉ ରାଜଧନ ସରବ। କେ କରେ ସମର ପରବ। କହ କହରେ ଦୂତ ନେତ୍ରେ
ଦେଖିଛୁ ତୋରେ
ନେତ୍ରେ
ଦେଖିଛୁ
କେ କରେ ସମର ପରବ।
ସେ
ଗୋସେବାରେ ସେ
ଗୋସେବାରେ
ସେ ଗୋସେବାରେ ଯାଉ ରାଜ। ଉତ୍ତର ଯୁବରାଜ କହିଲା ବାଲା, କିଏ ଅଛରେ? ମୋ ରଥଟାକୁ ସଜ କରିଦିଅ।
ରଥର ରଥ ଚକରେ
ଅସ୍ତ୍ର ଶସ୍ତ୍ର ରଖିଦିଅ। ଆରେ ଗୋ ସେବାରେ, ଇଏ ପୃଥନା ଗାଭୀର ସେବାରେ, ତାଙ୍କୁ ସେବା କରିବାରେ ଆଜି ମୋ ଜୀବନଟା ଯେବେ ଚାଲିଯାଏ, ମାଟି ଶରୀରଟା ପଡ଼ିବ ମାଟି, କିନ୍ତୁ ମୁଁ ଶହୀଦ ହେଇଯିବି, ସ୍ୱର୍ଗପୁରକୁ ଚାଲିଯିବି।
ଜୀବନ ଧନ୍ୟ ହେଇଯିବ।
ଆରେ ଗୋ ସେବା ଠାରୁ ଆଉ ବଳି କିଛି ଅଛି?
କିଛି ନାହିଁ, କିଛି ନାହିଁ।
ଗୋ ସେବୟା ଜାତ ଦିଲୀପ ନନ୍ଦନ, ଗୋ ସେବୟା ନନ୍ଦ ସୁତ ଗୋ ସେବୟା ସତ୍ୟ କାମ ବ୍ରହ୍ମ ଗୋ ସେବା କୁରୁಂ, ଗୋ ସେବା କୁରୁಂ ତଦା।
ମହାବଳୀ, ଜ୍ଞାନୀ,
ଆଜି କହୁଛି, ଗୋ ସେବା କରିଥିଲା କିଏ? ରାଜା ଦିଲୀପ ଅଭିଶପ୍ତ ହେଇଥିଲେ ବଶିଷ୍ଠଙ୍କର ଆଶ୍ରମରେ, ନନ୍ଦିନୀ କି ସେବା କରି ପୁଅ ପାଇଥିଲେ। କିଏ? ରାଜା ଦିଲୀପ। ଗୋ ସେବା କରିଥିଲେ କୃଷ୍ଣ।
କୃଷ୍ଣ କୃଷ୍ଣ
କୃଷ୍ଣ ଗୋ ସେବା କରି ମହାବଳିଆନ ହେଇଥିଲେ।
ବଳିଆନ ହେଇଥିଲେ।
ଗୋ ସେବା କରିଥିଲେ ସତ୍ୟକାମ।
ସତ୍ୟକାମ।
ସତ୍ୟକାମ ଗୋ ସେବା କରି ଆଜ୍ଞା ବ୍ରହ୍ମଜ୍ଞାନୀ ହେଇଗଲେ। ଗୋ ସେବା ଠାରୁ ଆଉ ବଳି ଆଜ୍ଞା ଦୁନିଆରେ ନାହିଁ। ଦତ୍ୱା ପୀୟୁଷ ନିନ୍ଦି ଘୃତଲବଣୀ ପୟଂ ମମୃତେ କେଦାରସ୍ୟ ବେର ଶ୍ରୀ ବର୍ଦ୍ଧନାୟ ସ୍ୱପୁରିଷା ପପୟଂ ବଳିଷ୍ଠଂ ବଳି ବର୍ଦ୍ଧ ମୃତେ ତ୍ୱଗୁପାଳହଂ ଯନ୍ତ୍ରାଳୟ ବିଷାଣଂ ଗୃଧ୍ର ସ୍ୱାନାୟ ପଳ ଯା ଭୁବୌ ଚ ଜନାନାଂ ପ୍ରବିତରତୁ ଶିବଂ ଏ ଦେବମୟାଙ୍ଗୀ ଗାଭୀ। ଏ ଯେଉଁ ଆଜ୍ଞା ଦେବମୟାଙ୍ଗୀ ଗାଭୀ ଆଜ୍ଞା ଆମର କେତେ ଉପକାର କରୁଛି।
ଗାଭୀ
କେତେ?
ଅମୃତେ ବଞ୍ଚିଥିବା ଅବସ୍ଥାରେ କ୍ଷୀର, ଦହି, ଘିଅ, ଲବଣୀ, ଇଏ ଅମୃତକୁ ନିନ୍ଦା କରୁଥିବା କ୍ଷୀର, ଦହି, ଘିଅ, ଲବଣୀ ଦତ୍ୱା ଇଏ ଗୋମାତା ଆମକୁ ଦଉଛି ନା? ନା ଦଉନି?
ଦଉଛି ଦଉଛି।
ସେତିକି ନୁହଁ, ବଳିଷ୍ଠ ବଳିବର୍ଦ୍ଧ, ବଳିଷ୍ଠ ବଳୁଆ ବଳଦ ଦଉଛି, ତାକୁ ଚଷା ପୁଅ ନେଇ ଚାଷ କାମ କରୁଛି।
ଆଉ ବଳିବର୍ଦ୍ଧ, ଚାଷ କାମ କରୁଛି।
ସେତିକି ନୁହଁ, ସପୁରିଷା ପପୟ, ତାର ଯେଉଁ ପୁରୁଷ ମୂତ୍ର ଏବଂ ତା ଗୋବର, ଇଏ ଆମର ଆଜ୍ଞା ଶୁଭ କାମରେ ଲାଗୁଛି ନା?
ହଁ ହଁ ଲାଗୁଛି ଲାଗୁଛି।
ଯୋଉଠି ହଉଛି ଆଜ୍ଞା ଗୋମୟ, ଗୋମୂତ୍ର, କ୍ଷୀର, ଦଧି, ସର୍ପି, କୁଶୋଦକ ଆଜ୍ଞା ହଉଛି ଆମର ପଞ୍ଚଗବ୍ୟ ତିଆରି ହଉଛି।
ଗବ୍ୟ ହଉଛି।
ଆଜ୍ଞା ଜାଣିବେ, ଗାଈ କ୍ଷୀର ଲୁହା ମାରଣ ହଉଛି, ବଦ୍ୟ ତାକୁ ଔଷଧ କରୁଛନ୍ତି, ଯଦ୍ୱାରା ଶୋଥ ରୋଗ ଆଜ୍ଞା କମି ଯାଉଛି।
କମି ଯାଉଛି।
ଗୋବରରେ କ'ଣ କରୁଛନ୍ତି ନା ଘର ଦ୍ୱାର ଲିପି ଦଉଛନ୍ତି। ରଜ ସମୟରେ ଆଜି ତ ଆଉ ନାହିଁ, ଗୋବର ଗାର ଆଜ୍ଞା ଚାରିପଟେ ଦିଆଯାଏ।
ଏବେ ଖଡ଼ିଗାର ଦଉଛୁ।
କୌଣସି ସରୀସୃପ ଆଜ୍ଞା ପ୍ରବେଶ କରିବେ ନାହିଁ।
ନାଇଁ ନାଇଁ।
ସେତିକି ନୁହଁ, ତାର ଗୋବର ଯେତେବେଳେ ବେର ବୋଇଲେ ଆଜ୍ଞା ପଡ଼ିଆରେ ଲାଗିଯାଉଛି, ସେଇଠି ଆଜ୍ଞା ଲକ୍ଷ୍ମୀ ବୃଦ୍ଧି ହେଉଛନ୍ତି।
ଆଉ? ହଁ ହଁ
ଲକ୍ଷ୍ମୀ ଆମେ ଧନକୁ ଆଜ୍ଞା କହିଥାଉ, ଏ ଛୁଆ ଆସ୍ତେ, ଲକ୍ଷ୍ମୀ ଆମେ ଧନକୁ ବୋଲି କହିଥାଉ ଆଜ୍ଞା।
ହଁ
ସଜ୍ଜନ, ଆଜିକାଲି ସେତେବେଳେ ଆଜ୍ଞା ଯେଉଁ ଗାଈ ମୂତ ଗୋବରଟିଏ ପଡ଼ି ଆଜ୍ଞା ଯେଉଁ ତିଆରି ଯେଉଁ ହଉଥିଲା ଫସଲ ଆଜ୍ଞା, ତାର ଯେଉଁ ବାସ୍ନା ଥିଲା,
ଓହୋ।
ଆଉ ସେ ଅଛି?
ଆଉ ଅଛି?
ନା।
ଅଛି ଆଜ୍ଞା?
ନା।
ନାହିଁ।
ନା ନା।
ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ ନିର୍ବୀର୍ଯ୍ୟା ହେଇଗଲାଣି, ଶସ୍ୟହୀନ। ଯଦିଓ ସାର ପିଡ଼ିଆ ନ ଦେ, ସାର ନ ଦେବେ, କୀଟନାଶକ ଔଷଧ ନ ଦେବେ, ହଉନି ଆଜ୍ଞା।
ହଁ ହଁ କିଛି ହବନି ତ।
ୟାକୁ ଖାଇ ଫେରେ ହାଇବ୍ରିଡ ଆଜ୍ଞା ସବୁ ଆସିଗଲାଣି।
ହେଲାଣି ତ।
ଇଏ ହାଇବ୍ରିଡ କି ଖାଇ ଆମେ ମଧ୍ୟ ସବୁ ହାଇବ୍ରିଡ ହେଇଗଲୁ।
ହେଲାଣି ତ।
ସଜ୍ଜନ, ଇଏ ବଞ୍ଚିଥିବା ଅବସ୍ଥାରେ ଗାଭୀ ଦଉଛି।
ମରିଯିବା ପରେ?
ମୃତେ, ମରିଯିବା ପରେ ଆମର ଉପକାର କରୁଛି।
କଣ ଉପକାର କଲା?
ତ୍ୱକ ବୋଇଲେ ଚମଡ଼ା।
ଚମଡ଼ା।
ତା ଚମଡ଼ା କଣ ହଉଛି ଆଜ୍ଞା?
ଆଉ?
ମୃଦଙ୍ଗରେ ଲାଗୁଛି ନା?
ବାଇକ।
ନାମ ସଂକୀର୍ତ୍ତନ ହଉଛି, ଠାକୁର ବିଜେ କଲେ ମୃଦଙ୍ଗ ବାଜୁଛି।
ହଉଛି ହଉଛି।
ହଁ, ସେତିକି ନୁହଁ, ତା ହାଡ଼ ଗୁଣ୍ଡ ହେଇ ପିଡ଼ିଆ ହଉଛି।
ହଉଛି ହଉଛି।
ମଧୁ ଏତେ ଜିନିଷ ଦଉଛି, ତଥାପି ସେ ଗାଭୀ ପ୍ରତି ଆମର ଟିକେ କଣ?
ଆଜ୍ଞା। ହଁ ହଁ ଆଉ ଗୋଟେ ଆପଣ ଛାଡି ଯାଉଛନ୍ତି କାହିଁକି? ତା ମୁଣ୍ଡଟା ବାଇଗଣ ବାରି ଜଗୁନି, ସେଇଟା କହୁନ। ବାଇଗଣ ବାରି ଜଗୁଛି।
ଲକ୍ଷ୍ୟ କରିବେ ଆଜ୍ଞା, ଏବେ ବର୍ତ୍ତମାନ ଦେଖିବେ, ଗାଈଟା ଆମକୁ ସବୁବେଳେ ଦଉଥିବା ଯାଏ ତାର ଆମେ ସେବା ଶୁଶ୍ରୂଷା କରୁଛୁ।
ହଁ। ହଁ ହଁ
ଗାଈଟା ଆଉ କ୍ଷୀର ଦେଇପାରୁନି, ବୁଢ଼ୀ ହେଇଗଲା।
ବୁଢ଼ୀ
କଣ ସେଇ ହାତରେ ଆମେ ବିକ୍ରି ଲାଭ ପାଉଥିବା ଯାକ ନା ନାଇଁ?
ଦେଇଦିଅ, ସେ ଆଉ କାହିଁ ରହିବ? ହଉ। ଭଲ।
ଭଲ। ଆଉ ଶେଷରେ କଣ ସେଇ ହାତରେ ବିକ୍ରି କରୁଛୁ।
ଦେଇଦିଅ, ସେ ଯାଉ ସେ।
ଆମ ଗାଭୀ କେତେ ଉପକାର ଆମର କରୁଛି ଆଜ୍ଞା।
ଆଉ କଣ ଦେଖ।
ଆମର ଯେବେ ସେ ଚିନ୍ତା ସେ ଚେତନା ନାହିଁ। ଭାଇରେ ଆମର ଛୋଟିଆ କପାଳ,
ଭାଇରେ ଆମର ଛୋଟିଆ କପାଳ, ହରି ହୋଇଲେ ଗୋପାଳ, ଯେଉଁ ଦେଶେ ହରି ହୋଇଲେ ଗୋପାଳ,
ଯେଉଁ ଦେଶେ ଘେନି କରେ କ୍ଷୀର ଲବଣୀ ଦହିକି,
ଘେନି କରେ କ୍ଷୀର ଲବଣୀ ଦହିକି, ଗୋପର ମହିକି, ଲିପି ଦେଉଥିଲେ ଗୋପର ମହିକି, ପିଲାଙ୍କ ତୁଣ୍ଡରେ, ଆଜି ସେ ଦେଶର ପିଲାଙ୍କ ତୁଣ୍ଡରେ, ଗୋରସ ଗୁଣ୍ଡରେ, ବାଜେ ଆମେରିକା ଗୋରସ ଗୁଣ୍ଡରେ,
ଲିପି ଦେଉଥିଲେ ଆଜି ସେ ଦେଶର ପିଲା ବାଜେ ଆମେରିକା ଯୋଜନା ଉପରେ ଯୋଜନା ତିଆରି,
ଯୋଜନା ଉପରେ ଯୋଜନା ତିଆରି,
ଗୋଚାରଣ ଭୂମି ହେଲାଣି ତିଆରି,
ଗୋଚାରଣ ଭୂମି ହେଲାଣି ତିଆରି,
ଦେଖି ଗୋମାତାର କଙ୍କାଳୀ ନିବେଶ,
ଦେଖି ଗୋମାତାର କଙ୍କାଳୀ ନିବେଶ,
ଆଉ କେତେ ଦିନ ସହିବ
ଏ ଦେଶ, ଆଉ କେତେ ଦିନ ସହିବ ଏ ଦେଶ।
ଆରେ ବିଧାତା, ଆଉ ଗୋଚର ଆଜ୍ଞା ଅଛି?
ହାଇରେ।
ଆଉ ଅଛି?
ଏ ପରା ଗୋମାତା କଙ୍କାଳୀ ନିବେଶ ହେଲାଣି, ଉର୍ଦ୍ଧ୍ୱ ନିଶ୍ୱାସ ବହୁଛି, କେତେ ଦିନ ଆଉ?
ଗଲାଣି ତ।
କେତେ ଦିନ?
ସଜ୍ଜନ, ଏତେ କଥା ଆଜ୍ଞା ମୁଁ କାହିଁକି କହିଲି?
କାହିଁକି?
ଉତ୍ତର ଯୁବରାଜ ଆଜି କହୁଛି, ଏ ପୃଥନା ଗାଭୀକି ରକ୍ଷା କରିବାରେ ମୋ ଜୀବନଟା ଚାଲି ଯାଉ, ମାଟି ଶରୀରଟା ପଡ଼ିବ ତଳେ, କିନ୍ତୁ ମୁଁ ସ୍ୱର୍ଗ ଶ୍ରୀକୁ ଭୋଗ କରିବି।
ହଁ, ହଁ ହଁ, ହଁ, ହଁ।
ଆରେ ପଚାରିଲା, କହ କହରେ ଦୂତ, ତୁ ତ ଦେଖିଛୁ
ନେତ୍ରେ ଦେଖିଛୁ
କିଏ କିଏ ଆସିଛନ୍ତି କହିଲୁ?
କିଏ କିଏ ଆସିଛନ୍ତି?
କହିଲୁ କହିଲୁ।
ସେତିକି ବେଳେ ଆଜ୍ଞା ଆପଣମାନଙ୍କର ଲେଖି ଲେଖି ଚମ୍ପୁ ଭାରତ ଅନନ୍ତ ଭଟ୍ଟ କହିଲେ, ବୋଲେ ଦ୍ରୋଣଶ୍ଚ ଭୀଷ୍ମଶ୍ଚ ଜୟଦ୍ରଥ
ଭଟ୍ଟ।
ଜୟଦ୍ରଥଶ୍ଚ
ଶଲ୍ୟଙ୍ଗରାଜ ଶକୁନି ତେଷାଂ ରଥତ କମ୍ପ ଚଳତ ପତାକେ ଆର ଭଗ୍ନା ଧ୍ୱଜୈରେବ ବୟଂ ନ ବାଣୈ।
ଶକୁନି କୃପଶ୍ଚ ଚଳତ ପତାକେ
ଆସିଛନ୍ତି ଦ୍ରୋଣ ଚ ଭୀଷ୍ମ ଭୂରିଶ୍ରବା
ଦ୍ରୋଣ, ଭୀଷ୍ମ, ଭୂଷବାବା,
ବାବା
କର୍ଣ୍ଣ
କର୍ଣ୍ଣ,
କର୍ଣ୍ଣ
ଅଶ୍ୱତ୍ଥାମା ଶକୁନି ଦୁଶାସନ ଦୁର୍ଯ୍ୟୋଧନ।
ହଁ ହଁ, ଶକୁନି, ଦୁଶାସନ, ଦୁର୍ଯ୍ୟୋଧନ।
ଆରେ କେଡେ କେଡେ ରଥି ଆଇଛନ୍ତି କିରେ?
ଶୁଣିଦେଲା ଆଜ୍ଞା ଉତ୍ତର ଯୁବରାଜ, ଭାବିଲା ଉତ୍ତର ଯୁବରାଜ,
ହଁ,
ହଁ ହଁ,
ମୁଁ ଯେ କଣ କରିବି, ମୁଁ ତ ଉପାୟ ନାହିଁ ତ।
କଣ କରିବି? ନା।
ନାଇଁ ନାଇଁ ନାଇଁ।
ଇଏ ଆସିଛନ୍ତି ବଛା ବଛା ସଂଗ୍ରାମ
ମୋ କେଶରୀ ହୋ ସେ କେଶରୀ,
ସରିବ ବିରାଟ ଧନ
ସନମାନ ଶ୍ରୀ ହୋ ସେ ଶ୍ରୀ,
ଶିରିଷ ଘୁରିଲା ଆଶ୍ରା
ନେବି ମୁକାହାର ମୁକାହାର,
ହାର ମାନିବାରୁ ଶ୍ରେୟ
ମରଣ ମୋହର ହୋ ସେ ମୋହର,
ହର ସହରାଇ କହେ ଜନନୀ
ଜନନୀ ଆଗର ହୋ ସେ ଆଗର,
ଗରବେ ଗୋଧନ ନିଏ କୁରୁ
ଗୁରୁ ଦୁରାଚାର ହୋ ଦୁରାଚାର,
ଚାର ଆସି ଜଣାଇଲା ମୋହର
ମୋହର ନିକଟ ହୋ ନିକଟ,
କଟକରେ ନାହାନ୍ତି ମୋ ପ୍ରିୟ
ପିୟର ବିରାଟ ହୋ।
ର। ଏ ପଦ ଗୁଡ଼ିକ ଆଜ୍ଞା ହଉଛି ଶୃଙ୍ଖଳା।
ହେଲା।
ଶୃଙ୍ଖଳା। ଆସିଛନ୍ତି ବଛା ବଛା ସଂଗ୍ରାମ କେଶରୀ,
ହେଲା।
କେଶରୀ ହଁ,
ସେ ରହିଲା ସରିବ ପଟକୁ ଆସିଲା।
ହଁ, ତ ଆଜ୍ଞା ଟିକେ
ସରିବ ବିରାଟ ଧନ ସନମାନ
ଧନ ସନ୍ମାନ
ମାନ ଶିରି
ଶିରି ଶିରି
ଶିରି
ଶିରି
ଶିରିଷ ଘୁରିଲା ଆଶ୍ରା ନେବି ମୁଁ
କାହାର
ହାର
ହାର ହାର ମାନିବାରୁ ଶ୍ରେୟ ମରଣ ମୋହ
ହଁ, ମରଣ ମୋହର
ମୋହର ହର ହର
ହର ହରସ ହରାଇ କହେ ଜନ
ଜନନୀ ଆଗର
ଆଗର ଗର
ଗର ଗରବେ ଗୋଧନ ନିଏ କୁରୁଦୁରା
ଗୁରୁ ଦୁରାଚାର
ଚାର ଚାର
ଚାର ଚାର ଆସି ଜଣାଇଲା ମୋହର ନିକଟ କଟ କଟକରେ ନାହାନ୍ତି ମୋ ପିଅର।
ନିକଟ କଟ। ପିଅର ବିରାଟ, ଆପଣ ଟିକେ ଚାପନ୍ତୁ, ଟିକେ ଟିକେ କହନ୍ତୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଲକ୍ଷ୍ୟ କରିବେ ଆଜ୍ଞା, ଶୃଙ୍ଖଳାରେ କବି ଏତକ ଲେଖିଲେ।
ଆଉ ଟିକେ ଚା ପିଇବା।
ଇଏ ଯାଇ ପହଞ୍ଚି ଯାଇଛନ୍ତି। ଏଇ ସମୟରେ ହେଇଛି କଣ, ମା ପାଖରେ ପହଞ୍ଚିଲା ଉତ୍ତର ଯୁବରାଜ।
ହଁ ହଁ,
ବୋଲା ମା, ଏଭଳି ବୀରମାନେ ଆସିଛନ୍ତି, ଭୀଷ୍ମ, ଦ୍ରୋଣ, ଶଲ୍ୟ, ଜୟଦ୍ରଥ, କର୍ଣ୍ଣ, ଶକୁନି, ଭୂରିଶ୍ରବା,
ବୋଲ।
ହଁ ହଁ, କଣ କରିବି?
ଅଶ୍ୱତ୍ଥାମା, ମୁଁ କଣ କରିବି ମା? ବାବା ତ ନାହାନ୍ତି,
ହେଲା।
ହଁ, ନଥାନ୍ତୁ।
ବଲ୍ଲଭ ପଣ୍ଡାକୁ ନେଇ ଇଏ ତ ଯାଇଛନ୍ତି ତ୍ରିଗର୍ତ ରାଜା ସୁଶର୍ମା ସହିତ ଯୁଦ୍ଧ କରିବା ପାଇଁ।
ହଁ ହଁ
ଏଇ ସମୟରେ ଆଜ୍ଞା ସେଇଠି ରହିଥିଲେ କିଏ ନା ଦ୍ରୌପଦୀ ସୈରିନ୍ଧ୍ରୀ।
ହଁ ହଁ
ସୈରିନ୍ଧ୍ରୀ କହିଦେଲେ,
ହଁ
ଏଇଠି ତମେ ବୃହନଳାକୁ ଡାକି ଆଣୁନ।
ହଁ,
ହଁ
ବୃହନଳା, ବୃହନଳା କଣ କରିବ?
ହଁ, ଆଜିର ଯୁଦ୍ଧରେ ତୁମେ ହେବ ସାରଥି ଆଉ ସିଏ ହବ ରଥୀ।
ହଁ, ଏ
ତୁମେ ହେବ ରଥୀ, ସିଏ ହେବ ସାରଥି।
ରଥି ତାର ନବ
ବୃହନଳା ହବ ସାରଥି।
ହଁ, ତମେ ହବ ରଥୀ।
ଶୁଣ, ଯୋଉଟା ନପୁଂସକ ଯା ମୁହଁ ଚାହିଁଲେ ଅମଙ୍ଗଳ,
ଅସୁବିଧା କଣ ହବ? ହଁ,
ସେ ଯୁଦ୍ଧ କରିବ।
ଆରେ ସେଇଟା ହବ ସାରଥି। ତମେ କେମିତି କହୁଛ?
ନାଇଁ, ଅସୁବିଧା କଣ ହବ?
ତୁମେ ଶୁଣ, ତୁମେ ଜାଣ ମାଳ ଗୁନ୍ଥା,
ହଁ, ଗୁନ୍ଥା ଭୋଜନ
ତୁମେ ଜାଣ ମାଳ ଗୁନ୍ଥା ଭୋଜନ,
ତୁମ କଥାରେ ଅଛି କି?
ଓଜନ,
ତୁମ କଥାରେ ଅଛି କି ଓଜନ?
ହେଇ ସୈରିନ୍ଧ୍ରୀ, କୋଉ ଫୁଲ ପାଖରେ କୋଉ ଫୁଲଟା ଗୁନ୍ଥିଲେ ମାଳଟା ସୁନ୍ଦର ହବ, ତମେ ସେଇ କଥାଟି ଜାଣ।
କହୁନା। ଗୁନ୍ଥିଲେ ହେଲା, ଜାଣେ।
ଆଉ ଭୋଜନଟି ଯେବେ ଭଲ ହେଇଛି, ସେଇ କଥା ତମେ ଜାଣ।
ହଁ, ହଁ,
ଭୋଜନଟା କିଏ ବା ନ ଜାଣିଛି?
ନୁହେ ପୁରୁଷ ବାସେ
ହୁ ନାରୀ, ନୁହେ ପୁରୁଷ
ବାସେ ହୁନାରୀ,
କରେ ଧରି ବରଣ ତରବାରୀ,
କରେ ଧରି ବରଣ ତରବାରୀ।
ହଁ, ଯୋଉଟା ନୁହେ ସ୍ତ୍ରୀ, ଯୋଉଟା ନୁହେ ପୁରୁଷ, ସେ ଫେରେ ରଣ ତରବାରୀ ଧରିବ।
ନୁହେଁ ପୁରୁଷ,
କାଇଁ, ଅସୁବିଧା କଣ ହବ?
ଅସମ୍ଭବ ନୁହେଁ, ସେଟା କଣ ସମ୍ଭବ?
ଏଇଠି ଟିକେ ପରୀକ୍ଷା କରି ଦେଖୁନ।
ହଁ। କଣ ପରୀକ୍ଷା?
ଆଜି ପରୀକ୍ଷାରେ ଜଣା ପଡିବ, ଆଜି
ପରୀକ୍ଷାରେ ଜଣା ପଡ଼ିବ,
କେଉଁ ସୂତ୍ରେ ରଣ ରଥ ଗଡ଼ିବ।
ସୈରିନ୍ଧ୍ରୀ କହିଲେ,
କେଡ଼େ ପାଟିରେ ପଡୁଛି କିରେ?
ବୋଲେ ଥରେ ପରୀକ୍ଷା ପ୍ରାର୍ଥନୀୟ।
ଥରେ ପରୀକ୍ଷା କଲେ କଣ ଅସୁବିଧା ହବ କି?
ହେଇଯାଉ।
ହେଇଯାଉ।
ପରୀକ୍ଷା ଥରେ କରୁନା।
କରୁନା ଥରେ।
ଦୂତକୁ ଆଜ୍ଞା ପଠେଇଦେଲେ ଡାକିବା ପାଇଁ।
ଯାଆନ୍ତୁ।
ସେତେବେଳକୁ ଆଜ୍ଞା ବୃହନ୍ନଳା କଣ କରୁଛନ୍ତି ନା, ବିରାଟଙ୍କର ଝିଅ ଉତ୍ତରାବାଳି, ଉତ୍ତରାବାଳିର ଆଜ୍ଞା ନୃତ୍ୟ ଗୁରୁ ଥିଲେ କିଏ ନା ଏ ବୃହନ୍ନଳା ନୃତ୍ୟ ଗୁରୁ ଥିଲେ।
ହଁ ହଁ
ନୃତ୍ୟ ଶିକ୍ଷା ଚାଲିଛି।
ଏଇ ସମୟ ଏ ବୃହନ୍ନଳା
ଏଇ ସମୟରେ ହେ! ବୋଇଲା ଏ ବୃହନ୍ନଳା।
ହଁ, ସ ସ ସ ସ ସ ସ ସ ସୈରିନ୍ଧ୍ରୀ ଡକେଇଛନ୍ତି।
ଦୂତ ସୈରିନ୍ଧ୍ରୀ ଡାକିଛନ୍ତି।
ଡକେଇଛନ୍ତି, ଆସ ଯିବା।
ଯିବା।
ହଁ।
ଆଉ ଚାଲ ତେବେ ଯିବା।
ଚାଲ।
ମୁଁ କୁଆଡେ ଯିବି?
ତମେ ଏଇପଟେ।
ଇଏ ଆଜ୍ଞା ଚାଲିଲେ।
ହଁ।
କହିଲେ ସୈରିନ୍ଧ୍ରୀ, ତମେ ଡକେଇଥିଲ ନା ଦୂତ ହସ୍ତରେ? ନା ହଁ।
ମୁଁ ଡକେଇଥିଲି।
କାହିଁକି?
ତାହେଲେ କହୁଛି ଶୁଣ।
ଶୁଣ, ପୃଥନା ଗାଭିକି ନବା ପାଇଁ ଦୁର୍ଯ୍ୟୋଧନ ମାନ ଚକ୍ରବର୍ତ୍ତୀ ଭୀଷ୍ମ, ଦ୍ରୋଣ, ଶଲ୍ୟ, ଜୟଦ୍ରଥ, ଭୂରିଶ୍ରବା ଏମାନଙ୍କୁ ନେଇ ଉତ୍ତର ଗୋଶାଳା ଘେରଉ କରି ସାରିଲାଣି।
ବେଶୀ।
ଇଏ ନେଇଯିବ। ହୁଏତ ଯାହାଙ୍କର ଅନ୍ନରେ ଆମେ ପ୍ରତିପାଳିତ, କିନ୍ତୁ ତାଙ୍କ ପାଇଁ ଆମେ ଉପକାର କିଛି କରିବା ନାହିଁ। ସେ ଧର୍ମ କଣ ଆମର ନୁହେଁ? ନାହାନ୍ତି ବଲ୍ଲଭ ପଣ୍ଡା, ନାହାନ୍ତି ରାଜା ବିରାଟ। ମନେ ମନେ ଭାବିନେଲେ ବୃହନ୍ନଳା, ମନେ ମନେ ଭାବିଲେ, ବୋଲେ ଇଏ ଆସିଛି ନବା ପାଇଁ ପୃଥନା ଗାଭୀ କୁରୁମି।
ରାଜା।
ଯୁବରାଜ, ଶୁଣ।
କହୁନା।
ଆସ।
କୁଆଡ଼େ?
ଯିବା।
କୁଆଡ଼ିକି ଯିବା?
ଶତ୍ରୁ ସୈନ୍ୟ ସହିତ ଆମେ ମିଶିବା। ଶୁଣ, ଆମ ପୃଥନା ଗାଭୀ ନେଇଯିବେ।
ଆଉ କଣ ହବନି? ଆଉ କଣ କରିବା? ଆଉ ତମ ସାଥିରେ ଆମେ ଯୁଦ୍ଧ କରିବାକୁ ଯିବା।
ନୀରବରେ ବସ। ତମେ ଗଲେ କଣ ହବ?
ନାଇଁ ନାଇଁ, ହବନି ହବନି ହବନି।
ମରିଯିବ।
ଯା ମୁହଁ ଚାହିଁଲେ ମଙ୍ଗଳ। ହଁ, ଯେ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ତା ସାଥିରେ ମୁଁ ଯିବି ଯୁଦ୍ଧ କରିବାକୁ? ହବନି।
ଯୁବରାଜ।
ହଁ।
ହଁ, ମତେ ଯାହା କହୁଛ ଠିକ। ମୁଁ ଜାଣୁଛି ତମେ ଭୟରେ ଥରୁଛ।
ହଁ, ମୁଁ ଥରୁଛି?
ଆଁ?
ହଁ, ତମ ସାଥିରେ ମୁଁ ଯିବି ଯୁଦ୍ଧ କରିବାକୁ?
ଶୁଣ।
ହଁ ନାନୀ।
ପରାଜୟ ନାହିଁ ବୀରର
ଜାତକରେ ଭଲା ବୀରର ଜାତକେ,
କେ ନ ମରେ ସେ କେବେ
ପରାଣ ଆତକେ।
ଦେଶପ୍ରାଣ ଗୋପବନ୍ଧୁ ଲେଖିଲେ, ଯିଏ ବୀର ତା ଜାତକରେ ପରାଜୟ ନାହିଁ, ପ୍ରାଣ ଭୟରେ ନାରୀର ବସନାଞ୍ଚଳରେ ଲୁଚିବ।
ଭୟ ନାହିଁ। ଆଉ କଣ ସେଠି ଯୁଦ୍ଧ କରିବ ମରିବାକୁ?
ଯୁଦ୍ଧ କରିବ ମରିଗଲେ କ୍ଷତିଟା କଣ ହେଇଗଲା?
ଆଉ ଭଲ କହୁଛ ତମେ।
ଗୋପବନ୍ଧୁ ଲେଖିଲେ।
କଣ କହିଲେ?
ବୋଲେ ମୁହୂର୍ତ୍ତେ ମାତ୍ର ଉଜ୍ଜଳି ପ୍ରଖର ଶିଖା ଟେକି
ହୁତାସନ ହୁତାସନ, ହାୟ ହାୟ ହାୟ,
ଜଳି ଯେବେ କରେ ଆଲୋକ ଉତ୍ତାପ
ଚଉଦିଗେ ବିତରଣ ବିତରଣ।
ଶୁଣ।
କହୁନା।
ନିଆଁଟା ଜଳିଛି।
ଜଳୁଛି ତ, କଣ କହିଛି?
ତାର ଆଲୋକ ଚତୁର୍ଦିଗକୁ ବିଚ୍ଛୁରିତ ହେଇଛି।
ଆଲୋକ ଦଉଛି ଆଉ।
ହେଇଛି ନା?
ହଁ।
ଏ ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ
ଆଦର ଯଶ ସେଉ ଯଶ, ହାୟ ହାୟ ହାୟ,
କି ଲାଭ ମୋହିରେ ଥାଏ ଯେ ମୋହିରେ
କୁହୁଳି ସହସ୍ର ବର୍ଷ।
ଶୁଣ, ଯାହାକୁ ପଚାରିବ ହସି ହସି ସିଏ କହିବ।
କଣ କହିବ?
ବୋଲେ ଭାଇ, ନିଆଁଟା ଜଳୁଥିଲା, ଲିଭିଗଲା।
ହଁ।
ସହସ୍ର ବର୍ଷ ଧରି ନିଆଁଟା କୁହୁଳୁଥିବ।
କୁହୁଳୁଥିବ।
କଣ କହିବ?
ଯାହାକୁ ପଚାରେ ଭାଇ କଣ ହଉଥିଲା, ମୁହଁଟାକୁ ମୋଡ଼ି ଦେଇ କହିବ ନିଆଁଟା କୁହୁଳୁଛି।
ହଁ। କୁହୁଳୁଥିଲା।
ଲୋକ ଭଲ କାମ କରୁ, ସେବା କରୁ, ଅଳ୍ପାୟୁ ହଉ, ଦୁଃଖ ନାହିଁ।
ହଁ, କରୁ, ହଉ, ନାଇଁ।
ଅନ୍ୟାୟ ଅତ୍ୟାଚାର ଅକର୍ମ କରିବ, ସହସ୍ର ବର୍ଷ ବଞ୍ଚିବ। ଏ କୁହୁଳିବା ନିଆଁ ସହିତ ସମାନ।
ଏ ତା ଭଙ୍ଗା ଟିଣ।
କୁହୁଳିବା ନିଆଁ ସହିତ ସମାନ।
ସମାନ ହବ।
ଇଏ।
ଇଏ ଆସିଛି ମାନେ ଦିନେ ଯିବ।
ଯିବ ନିଶ୍ଚିତ।
ଲେଖିଲେ ଫେର ଆମର ବ୍ୟାସକବି ଫକୀର ମୋହନ।
ଫକୀର ମୋହନ କଣ ଲେଖିଲେ?
ଜନମି କେବା ଚିରକାଳ ବଞ୍ଚିଛି,
କାଳ ବଞ୍ଚିଛି ଭଲ କାଳ ବଞ୍ଚିଛି, କେଉଁ ଲୋକ ଆସିଛି।
ମରିବା ହୁରି ଶୁଣ, ବ୍ୟାସକବି ଫକୀର ମୋହନ କହିଲେ, ଜନ୍ମ ହେଇ ଚିରକାଳ କିଏ ବଞ୍ଚିଛି?
ନାଇଁ ନାଇଁ, ସେ ମରିଯାଇଛି।
ଯିଏ ମରି ଯାଉଛି ସିଏ ଆଉ ଫେରୁଛି
ସେ ଆଉ ଫେରୁଛି? ନା।
ଆରେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଆରେ ଧ୍ରୁବଂ ଜନ୍ମ ମୃତସ୍ୟ ଚ।
ମୃତ୍ୟୁ। ମାନେ ଗୀତା କହିଛି।
ଶ୍ରୀମଦ୍ ଭଗବତ ଗୀତା।
ଆଉ
ଜନ୍ମ ହେଇଛି, ମରିବ
ହଁ, ନିଶ୍ଚିତ।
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 ହଁ।
ଆଚ୍ଛା, ତମେ ଯେତେବେଳେ ଚାଲିଯିବ କଣଟା ନେଇଯିବ?
ହଁ। କିଛି ନବନି।
କିଛି ନାହିଁ।
କିଛି ନବ?
ନବନି କିଛି।
ନବ କଣ ଜାଣିଛ?
କଣ ନବ?
କଣ ନବ?
ଦ୍ରବ୍ୟାଣୀ ଭୂମୌ ପଶବ ସଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରୀ ଜନା ଦେହ ସୀତାୟଂ ପରଲୋକ ଗଚ୍ଛନ୍ତି କର୍ମାନୁଗସ୍ୟ ଧର୍ମ।
ଜନା ସଂସାରେ ପରଲୋକ ମାର୍ଗେ ଧର୍ମସ୍ୟ।
ମଧୁ ଆଜି ବୁଝଉଛନ୍ତି ଉତ୍ତର ଯୁବରାଜକୁ।
ଆଜ୍ଞା। ହଁ, ବୁଝଉଛନ୍ତି ତ।
ବୋଲେ ଦ୍ରବ୍ୟାଣୀ ଭୂମୌ, ମଣି ମାଣିକ୍ୟ ଟଙ୍କା ସୁନା ବ୍ୟାଙ୍କ ବାଲାନ୍ସ
ଅନେକ ଅଛି। ଆଉ ହଁ, ନାଇଁ, ସବୁ ରହିବ।
ଯେତେବେଳେ ମରିଯିବ, ଏଗୁଡ଼ା ସାଙ୍ଗରେ ଯିବ? ଯିବନି।
ଯିବନି।
ହଳ ହଡ଼ା ରଖିଛ ଉଡ଼େ।
ହଁ, ସେ କୋଉଠି ରହିବେ?
ଯେତେବେଳେ ମରିଯିବ, ଏଗୁଡ଼ା ସାଙ୍ଗରେ ଯିବ?
ହଁ, ନା।
ଏ ଗୁହାଳେ ରହିଯିବେ।
ସ୍ତ୍ରୀ କାନ୍ଦି କାନ୍ଦି ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ଯିବ?
ହଁ,
ଆଗକୁ ଯିବନି।
ଆରେ, ଆଗକୁ ଯିବନି?
ନା।
ଆଗକୁ କାହିଁ ଯିବନି କହିଲେ?
କାହିଁକି ଯିବନି?
କିଏ ଦେଖିଦବ?
ଆଉ କଣ?
ଜନ ଲୋକମାନେ ଶ୍ମଶାନ ପର୍ଯ୍ୟନ୍ତ ଯିବେ।
ଆଉ ଆଗକୁ ଯିବେନି।
ଆଚ୍ଛା, ଦେହଟା ଚିତାଗ୍ନିରେ ଗଲା, ନେଲା କଣ?
ଭସ୍ମ ହେଇଯିବ। ଆଉ
ନେଲା କଣ?
ଆରେ କାହିଁ କିଛି ତ ନେଲାନି।
ନେଇଛି।
ନେଇଛି?
କଣ ନେଇଛି?
ଗଚ୍ଛନ୍ତି କର୍ମାନୁଗସ୍ୟ ଧର୍ମସ୍ୟ।
ମାନେ
ଭଲ କର୍ମ କରୁ ବା ମନ୍ଦ କର୍ମ କରୁ, ଧର୍ମ କରୁ ବା ଅଧର୍ମ କରୁ, ଗଲାବେଳେ ଏଇ ଯୋଡ଼ିଏ ଜିନିଷ ଯିବ।
ହଁ, ଏଇ ଯୋଡ଼ିକ?
ହଁ।
ହଁ।
ଯଦିଓ ସତ୍କର୍ମ କରିଥିବୁ, ଯେବେ ଧର୍ମ କରିଥିବୁ,
ହଁ। ହଁ,
କର୍ମ
ନବୁ, ତା ନହେଲେ ଛଟପଟ ହେଇକିରି ଉତ୍ତର ଯୁବରାଜ,
ହଁ, ମରିବୁ ତ। ଓ
କାଇଁ ଭୟ?
ଭୟ ଲାଗୁଛି।
ଆସିଛି ଦିନେ ମରିବ ଦିନେ ଇଏ।
ଆଉ
ଚାଲ ଚାଲ ଯିବା ଚାଲ।
ମରିବା ପାଇଁ ତା ମାନେ ନାରୀର ବସନାଞ୍ଚଳରେ ଲୁଚିବ?
ହଁ।
ବୁଝିଗଲା ମନଟା।
ହଁ, ତୋ ସାଥିରେ ଯିବ, ସେଇଥିଲାଗି ଯୁଦ୍ଧ କରିବାକୁ।
ରଥରେ ବସିଲା ସାରଥି ହେଇ।
ହଁ।
ବୃହନ୍ନଳା ରଥ ଚାଳନ କରି ରଥଟା ଯାଉଛି।
ହଁ।
ଆଜି ବୃହନ୍ନଳା ରଥ ଚଳା ଦେଖି
ହଉ ପଥ
ମଧ୍ୟରେ
ଉତ୍ତର ଭାଳେ ସେ ଭାଳେ, ମଧ୍ୟରେ ଉତ୍ତର ଭାଳେ।
କେହୁ ଆମ ଦେଶେ ରହିଛି
ରହିଛି ବିରାଟ ଆଳେ, ସେ ଆଳେ ରହିଛି ବିରାଟ ଆଳେ।
ଆଜ୍ଞା, ଅର୍ଜୁନଙ୍କର ରଥ ଚାଳନା ଏପରି ଥିଲା।
ହଁ।
ଉତ୍ତର ଯୁବରାଜ ବସିଛି।
ହଁ।
ମନରେ ଭାବିଲା, ଏପରି ରଥ ଚାଳନା ମୁଁ କେବେ କାହିଁ ଦେଖିନି।
ସେ ଦେଖି ହଁ ହଁ।
ଇଏ ବିରାଟ ଆଳରେ ବିରାଟ ରାଜାଙ୍କ ପୁରରେ ଆଉ ମାୟା ବେଶରେ କେହି ନାହିଁ ତ?
ହଁ,
ନାଇଁ ତ।
ହଁ।
ଏପରି ରଥ ଚାଳନା ମୁଁ ତ ଦେଖିନି।
ନାଇଁ ନାଇଁ।
ଚାହୁଁ ଚାହୁଁ ରଥ ଉପଗତ ହେଲା, ସୈନ୍ୟ କତି
ସକଳ ସେ ସକଳ, ହାୟ ହାୟ ହାୟ।
ସାଗର ପରିକା ଦେଖି ଏନେ ଦିନେ ଥରିଲା ରାଜକୁମାର।
ଆରେ,
ଯେତେବେଳେ ଆଜ୍ଞା କୁରୁଥାଟ ସୈନ୍ୟ ନିକଟରେ ପହଞ୍ଚିଗଲା ରଥ,
ପହଞ୍ଚିଲା।
ହଁ ହଁ,
ଥରିଗଲା ଉତ୍ତର ଯୁବରାଜ।
ହଁ, ଏ ବୃହନ୍ନଳା।
ବୃହନ୍ନଳା।
ଆରେ ଇଆଡ଼େ କୁଆଡ଼େ କଣ ନଉଛୁ, ମୁଁ କିଛି ବୁଝିପାରୁନି।
କାଇଁ ଭୟ କାହିଁକି?
କଣ ମାରିବୁ ନା କଣ?
କାଇଁ ମରିଯିବ ବୋଲି ଭୟ କରୁଛୁ?
କଣ ସିଆଡ଼େ କୁଆଡ଼େ କଣ ସିଆଡ଼େ?
ବୋଲାରେ ସମୁଦ୍ର ଭିତରେ ରଥଟାକୁ ବୁଡେଇ ମାରିବୁନି ତ?
ଆରେ ସମୁଦ୍ର ପାଣି ଭିତରୁ କଣ ନେଇକି ଯାଉଛୁ, ମୁଁ କିଛି ବୁଝିପାରୁନି।
ବୃହନ୍ନଳା ଉତ୍ତରିଲେ ଶୁଣ
ଯୁବରାଜ,
ସମୁଦ୍ର ବୋଇଲ ଯାହା
ପ୍ରମାଣଟି ଆଜ, ଆଜ ଭଲ ପ୍ରମାଣଟି ଆଜ, ପ୍ରମାଣଟି ଆଜ ଭଲ ପ୍ରମାଣଟି ଆଜ।
ଯୁବରାଜ ତମେ ଯାହା ସାଗର ବୋଲି କହୁଛ, ଏଇଟା ଠିକ ସାଗର ବାବୁ, ଏ କୁରୁ ସାଗର ହସ୍ତି
ବୃହନ୍ନଳା, ସେ ସାଗର କହୁଛୁ, ନା କୌରବ
ଏ ଆସିଛନ୍ତି
ରଣ ଲୋଭେ ଭୋଗିବେ ରୌରବ।
ତମେ ଜାଣିଛ ଏ ସାଗରଟା କିଏ?
କିଏ କିଏ କଣ ଦେଇ
ହସ୍ତିନାର ଗର୍ବ ଗୌରବ, କୁରୁମୁକୁଟ ଦୁର୍ଯ୍ୟୋଧନର ଥାଟ।
ମାନେ ହଁ।
ଏ ଅପଦାର୍ଥ, ଏ କୁଳାଙ୍ଗାର, ଆରେ ରଣ ଲୋଭରେ ଆସିଛନ୍ତି।
ହଁ। ହଁ। ରଣ ରଙ୍କା ହେଇକିରି ଆସିଛନ୍ତି।
ରଣ ରଙ୍କା ହେଇ ଆସି ଛଟପଟରେ ମରିବେ।
ମରିବେ ତ। ହଁ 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 ବୃହନଳା ହେଁ।
ଯେତେ କହିଲେ କଣ ହବ? କବି ସୂର୍ଯ୍ୟ କହିଲେ।
କଣ କହିଲେ?
ବୋଲେ ସରସେ
କୁହାଯାଉଥାଏ ସିନା, ସରସେ କୁହାଯାଉଥାଏ ସିନା, ସରସେ କୁହାଯାଉଥାଏ ସିନା।
ଇଏ ତୁହାଇ ତୁହାଇ ପୁଟ ଦେଲେ ହେଲେ।
ତୁହାଇ ତୁହାଇ ପୁଟ ଦେଲେ
ଏ ତୁହାଇ ତୁହାଇ ପୁଟ ଦେଲେ ହେଲେ।
ତୁହାଇ ତୁହାଇ ପୁଟ ଦେଲେ ହେଲେ।
ଲୁହା କି ହୋଇବ
ସୁନା? ସରସେ କୁହାଯାଉଥାଏ ସୁନା, ସରସେ କୁହାଯାଉଥାଏ ସିନା।
ଯେତେ ସରସ କରି କହିବ କଣ ହବ? ଲୁହାଟାକୁ ପୁଟ ଦବ।
ହଁ, ସେ ସୁନା ସାଥିରେ
ସେ ସୁବର୍ଣ୍ଣ ପାଲଟିବ?
ହବନି, ହବନି, ଯୋଉ ଲୁହାକୁ ସେଇ ଲୁହା।
ବୋଲେ ବାବୁ, ଇଏ ସାଗର।
ହଁ ହଁ ହଁ
ଉତ୍ତର ଯୁବରାଜ କହିଲା।
ଆରେ ବୃହନଳା।
ହଁ।
ସେଇଟା ଯୋଉ ସମୁଦ୍ର କହୁଛୁ, ସମୁଦ୍ର ଭିତରେ ଯାହା ଅଛି ଏ ଭିତରେ ସେଇଆ ଅଛି?
ହଁ, ଏ ଭିତରେ ସେଇଆ ଅଛି।
ଦେଖି କହିଲୁ, ଦେଖି, ଖାଲି କହିଦେଲେ ହବ? ହେଁ?
ଆଚ୍ଛା ଆଚ୍ଛା।
ସମୁଦ୍ର ଫେଣ ଅଛି, ଏ ଭିତରେ ଅଛି?
ସବୁ ଅଛି।
ଅଛି?
ହଁ।
ମକର, କୁମ୍ଭୀର,
କୁରୁ ସିନ୍ଧୁ ଜଳ ସୈନିକ ପ୍ରବଳ।
ଲହରୀ ପତାକା ଘେଲ, ଲହରୀ ପତାକା ଘେଲ, ଲହରୀ ପତାକା ଘେଲ।
ଇଏ ଗଜ ବାଜି ରାଜି ନକ୍ର
ସମସାଜି, ଗଜ ବାଜି ରାଜି ନକ୍ର ସମସାଜି।
ଗଜ ବାଜି ରାଜି ନକ୍ର ସମସାଜି।
ଗଜ ବାଜି ରାଜି ନକ୍ର ସମସାଜି।
ଉଶ୍ରୀଷ ତାହାର ଫେନରେ
ବାବ
ସୋନରେ ବୀର, ମହାଦାନୀ ନନ୍ଦନର ବୀର
ରେ ବୀର।
ଲୁଳେ ସୁଧା କୁଣ୍ଡଳ ଶ୍ରୁତି
ରେ ବୀର।
ପାର୍ଥ ସମାନ ଯାହାର। ଯୁବରାଜ।
କହୁନା।
ଶୁଣ।
ଓ।
ଯେତେ ଗୁଡ଼ିଏ ସୈନ୍ୟ ଅଛନ୍ତି, ଏ କୁରୁଥାଟର ଏଗୁଡ଼ିକ ହେଲେ ଜଳ।
ହଁ, ଜଳ, ହଁ।
ଲହରୀ ଭାସେ।
ଲହରୀ, ହଁ।
ଯେତେ ଗୁଡ଼ିଏ ପତାକା ଫରହର ହେଇ ଉଡୁଛି।
ଉଡୁଛି, ଉଡୁଛି।
ଏ ସମୁଦ୍ରର ଏଗୁଡ଼ିକ ହଉଛି ଲହରୀ।
ଲହରୀ, ଲହରୀ।
ଫେଣ ଭାସି ଆସେ।
ଫେଣ।
ଏ ଯୋଦ୍ଧାମାନେ ଯେଉଁ ଉଷ୍ଣୀଷ ଧଳା ପଗଡ଼ି ବାନ୍ଧିଛନ୍ତି, ଏଗୁଡ଼ା ହଉଛି ଏ ସମୁଦ୍ରର ଫେଣ।
ପଗଡ଼ି, ହଁ ହଁ ଫେଣ।
ଆଚ୍ଛା, ସେତିକି ନୁହଁ।
ମଗର।
ଗଜ ବାଜି ରାଜି ନକ୍ର ସମସାଜି।
ହଁ।
ଆରେ ଯେତେ ଗଜ ହସ୍ତି ଅଛନ୍ତି, ଇଏ ହଉଛନ୍ତି କୁମ୍ଭୀର।
ହସ୍ତି, ହଁ।
ଅଶ୍ୱ ହେଲେ ମଗର।
ମଗର।
ଏ ସବୁ ଅଛନ୍ତି।
ହଁ ହଁ।
ଆଉ ଟାଣୁଆ ରଥି।
ଟାଣୁଆ ରଥି କିଏ?
ସେ ରଥିଟା କିଏ ଜାଣି?
କିଏ କିଏ କହିଲ ଦେଖି?
ରବିନନ୍ଦନ କର୍ଣ୍ଣ।
ଆରେ, ୟା ଭିତରେ କାନ ଅଛି?
କର୍ଣ୍ଣ।
ହଁ, କର୍ଣ୍ଣ। ଏ, ଓ।
ଶୁଣ। ଅମୃତ କୁଣ୍ଡଳ ତା ଝୁଲୁଛି ତା କର୍ଣ୍ଣରେ।
କର୍ଣ୍ଣରେ ଝୁଲୁଛି, ହଁ।
ଅଦ୍ୱିତୀୟ ଯୋଦ୍ଧା।
ଆଉ କେଡେ ବୀର କିରେ ସେ!
ସେତିକି ନୁହେଁ।
ଆଉ
ଲୁଳେ ସୁଧା କୁଣ୍ଡଳ ଶ୍ରୁତିର।
ହଁ।
କେଣୁ କର୍ଣ୍ଣ ଏଭଳିଆ ତାର ସରର ଗତି ଜାଣିଛ?
ହଁ।
ପାର୍ଥ ସମାନ ଯାହାର ତୀର।
ତୀର, ତୀର।
ଅର୍ଜୁନର ସରର ଗତି ଯେମିତି, ଏ କର୍ଣ୍ଣର ସରର ଗତି ସେଇଆ।
ହୁଁ ହୁଁ
ସେମିତି।
କେମିତିଆ ଯୋଦ୍ଧା ଅଛନ୍ତି ଜାଣିଛ?
ଆଉ ଆହୁରି ଆହୁରି ବଡ ଯୋଦ୍ଧା?
ଆଉ ଗୋଟା ବଡ ଯୋଦ୍ଧା। ହଁ।
ଦେଖି ଦେଖି ଦେଖି।
ଏଇଠି ଅସ୍ତ୍ର ବ୍ରହ୍ମାଣ୍ଡରେ ନାହିଁ ଭୀଷଣ।
ଆରେ ଗାଙ୍ଗେୟ ଛାଡ଼ିବେ ରଣ, ଗାଙ୍ଗେୟ ଛାଡ଼ିବେ ରଣ, ଗାଙ୍ଗେୟ ଛାଡ଼ିବେ ରଣ।
ଏ ଦୁଶାସନ ଲଢି କର୍ଣ୍ଣେ ଗଲେ ପଡି।
ଦୁଶାସନ ଲଢି କର୍ଣ୍ଣେ ଗଲେ ପଡ଼ି।
ନ ଚଳେ ଯମ ଚରଣରେ ବୀର। କହିଦେଲେ।
ଓ।
ଶୁଣ।
ହଁ।
ଅସ୍ତ୍ର ବ୍ରହ୍ମାଣ୍ଡରେ ନାହିଁ ଯାର ଡୋରେ ଗାଙ୍ଗେୟ ଛାଡ଼ିବେ ରଣ।
ରଣ।
ଏମିତି କୌଣସି ଅସ୍ତ୍ର ନାହିଁ ଗାଙ୍ଗେୟ ଭୀଷ୍ମ ରଣ ଛାଡ଼ି ପଳେଇବେ।
ହଁ। ହଁ। କଣ କହୁଛ ମ?
ହଁ।
ଏଁ?
ଅଛି ଆଉ ଦୁଶାସନ।
ଏଁ? ଦୁଶାସନ।
ରଡ଼ିଟେ ଛାଡ଼ିଦେଲେ ଯମର ପାଦ ଚଳିବନି।
ଚଳିବନି ତ ଆଉ କଣ? ହଁ।
ଏଇଭଳିଆ ଗୋଟିଏ ଟାଣୁଆ ରଥି।
ରଥି ଅଛି ଆଉ।
ଆଉ କିଏ ଜାଣିଛ?
କିଏ?
ଇଏ ମୂର୍ତ୍ତିମନ୍ତ ଧନୁର୍ବେଦ ପ୍ରାୟ ତନୁ।
କୁରୁ ପାଣ୍ଡବଙ୍କ ଗୁରୁ, ଆରେ କୁରୁ ପାଣ୍ଡବଙ୍କ ଗୁରୁ, ଆରେ ଭଲା କୁରୁ ପାଣ୍ଡବଙ୍କ ଗୁରୁ।
ସ୍ୱୟଂ ଧର୍ମରାଜ ଢାଳି ଶିର ତାଜ।
ସ୍ୱୟଂ ଧର୍ମରାଜ ଢାଳି ଶିର ତାଜ।
ନମତି ଯାହାକୁ ଦୂରରେ ଶୁଣ। ଶଲ୍ୟ ଟାଣି ଦେଲେ ଧନୁ।
ଦୂରରେ ଶୁଣ।
ଶବ୍ଦେ କମ୍ପି ଯାଏ ସତ
ଦୂରରେ ଶୁଣ।
ଫାଟି ପଡେ ଗର୍ଭିଣୀର ଭ୍ରୂଣ।
ଏ ଚାମର।
ସେପଟେ।
ହଉ, ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ, ଉତ୍ତରୋତ୍ତର ଉନ୍ନତି। ହଉ ହଉ। ଏଇଠି ଆଜ୍ଞା କହିଲେ ଧନୁର୍ବେଦର ମୂର୍ତ୍ତିମନ୍ତ ଗୁରୁ ଦ୍ରୋଣ।
ହଁ ହଁ ଦ୍ରୋଣ ଦ୍ରୋଣ।
ହେଲା।
ଶଲ୍ୟ।
ଶଲ୍ୟ।
ଶଲ୍ୟ ଯେତେବେଳେ ଧନୁର ଗୁଣ ଦେଇଦେବେ, ତା ଶବ୍ଦଟା 100 ଜୁନ ପର୍ଯ୍ୟନ୍ତ କମିଯିବ।
ସଲ ସଭା। ହଁ ହଁ।
ଗର୍ଭାବସ୍ଥା ନାରୀର କର୍ଣ୍ଣରେ ପଡ଼ିଲେ ଭ୍ରୂଣ ଖସି ପଡ଼ିବ।
ବିନା ମେଡିକାଲରେ ସଫା।
ଉତ୍ତର ଯୁବରାଜ ଶୁଣିଦେଲା,
ହଁ ହଁ।
ଶୁଣିଦେଲା।
ବୋଲା ଏଭଳିଆ ଯୋଦ୍ଧା, ଭୀଷ୍ମ, ଦ୍ରୋଣ, ଶଲ୍ୟ, ଜୟଦ୍ରଥ, କର୍ଣ୍ଣ, ମୁଁ ଏମାନଙ୍କ ସହିତ କ'ଣ କରିବି?
କି ରଥି! ହଁ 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 ହଁ।
ମୁଁ କ'ଣ କରିବି?
ଛି ଛି।
ଶୁଣୁ ଶୁଣୁ ଉତ୍ତରର ଥରି ଗଲା,
ଗଲା ତନୁ ଗଲା ତନୁ,
ରଥୁ ଡେଇଁ ପଳାଇଲା ଫିଙ୍ଗି।
ଫିଙ୍ଗି ଦେଇ ଧନୁ।
ଆଜ୍ଞା, ଉତ୍ତର ଯୁବରାଜ ଯେତେବେଳେ ଶୁଣିଦେଲା, ବୋଲେ ଏମାନେ କାହିଁ ଆଉ ମୁଁ କାହିଁ?
ହଁ ହଁ। ବୃହଲଳା, ତୁ ଏକୁଟିଆ ଯା, ମୁଁ ଯାଉଛି।
ଇଏ ଧନୁଶର ରଥ ଉପରକୁ ଫିଙ୍ଗି ଦେଇ ରଥ ଉପରୁ ଡିଆଁ ମାରିଲା, ଚାଲିଲା।
ହଁ, ମୁଁ ଯାଉଛି ମୋ ଘରକୁ। ଯୁଦ୍ଧ କିଏ, ମୁଁ କିଏ?
ଅର୍ଜୁନ ଭାବିଲେ ବୋଲେ ଆରେ କୁଣ୍ଢେଇ ନେଲା କୁକୁର କ'ଣ ପାରିତି କରିବ?
ଆରେ ଆକାରେ କୁର କୁର।
ଲୋକ ସିନା ସୋଲ ଧରି ପହଁରିବ, ଇଏ ପଥର ଧରି ପହଁରିବ ନା?
ହଁ, ବୁଡ଼ିକି ମରିଯିବ।
ଆରେ ୟାକୁ ମୁଁ ତ ଛାଡ଼ିଲେ ଚଳିପାରିବିନି, ଏଇଟା ମୋର ନିହାତି ଦରକାର।
ଆଉ ଆଉ କଣ?
ଇଏ କ'ଣ କଲେ ଅର୍ଜୁନ?
ହଁ,
ତା ପଛେ ପଛେ ଆଜ୍ଞା ତଡ଼ିଲେ, ପଛେ ପଛେ ତଡ଼ିଛନ୍ତି
ତଡ଼ିଲେ। ବୀର ସବ୍ୟସାଚୀ ହୋ ସବ୍ୟସାଚୀ,
ବେଣୀ ଏଣିକି ତେଣିକି।
ଯାଉଅଛି ନାଚି ହୋ।
ରହ, ସବ୍ୟସାଚୀ ଅର୍ଜୁନ ଇଏ କ'ଣ କରିଛନ୍ତି ଆଜ୍ଞା?
ରହରେ। ହଁ,
ଉତ୍ତର ଯୁବରାଜ ପଛରେ ଗୋଡ଼େଇଲେ।
ଗୋଡ଼େଇଛନ୍ତି ଆଉ।
ଅର୍ଜୁନ ଗଲାବେଳେ ଇଏ ଆଜ୍ଞା ତାଙ୍କର ବହୁତ କେଶ ଉଡ଼ିଏ ହେଇଥିଲା, ଗୃହ ନାରୀ ତ, ସେ ବେଣୀଟିଏ ବନ୍ଧା ହେଇଯାଇଥିଲା।
ହୁଁ ହୁଁ ହୁଁ। ହଁ,
ଅର୍ଜୁନ ଦୌଡ଼ିଲା ବେଳେ ପଛରେ ବେଣୀଟା ଏଣିକି ତେଣିକି ନାଚୁଛି ନାଚୁଛି।
ବେଣୀଟା ଏପଟ ସେପଟ ନାଚୁଛି ଆଉ। ଆରେ ରେ, ହଁ ହଁ।
ଇଏ ଶୋଭାଟାକୁ ଆଜ୍ଞା ଦେଖୁଥିଲା କିଏ?
କିଏ ଦେଖୁଥିଲା?
ଦୁର୍ଯ୍ୟୋଧନ ଦେଖୁଥିଲା।
ହଁ।
ହସି କୁରୁକୁଳ ଶଶୀ ପୁଛେ ମାରି,
ହେ ପୁଛେ ମାରି ତାଳି, ଆରେ ପୁଛେ ମାରି ତାଳି ରେ ଭଲା, ପୁଛେ ମାରି ତାଳି,
ଆଜି କେହୁ ମାମୁଁ ଏହୁ ପ୍ରାଣ ରଥ ପୁଂସବ।
ରଥ ପୁଷବାଳି।
ଦୁର୍ଯ୍ୟୋଧନ ଦେଖୁଥିଲା, ବୋଲା ମାମୁଁ ଇଏ ବାଳି ଗଲା, ବାଳି ଗଲା, ବାଳି ଗଲା।
ହଁ, ଭଣଜା, ବାଳି ଗଲା, ବାଳି ବାଳି।
ବୋଲା ମାମୁଁ, ଯୁଦ୍ଧ କରିବା ପାଇଁ ଯୋଉ ଯୋଦ୍ଧାଟି ଆସିଥିଲା
ଭଣଜା,
ହେଲା।
ଏଇଟା କିଏ?
ଧନୁଶର ଫିଙ୍ଗି ଦେଇ
ହଁ, ପଳେଇଛି।
ହଁ,
ରଥରୁ ଦେଇ ପଳେଇଛି, ଏଉଠି କିଏ?
ପଳେଇଛି। ସେଉଟି କିଏ?
ପଛରେ ଯୋଉ ନାରୀଟା ତଡ଼ିଛି
ହଁ,
ହଁ, ସେ
ସେଉଠି କିଏ?
ଏଉଟି କିଏ ଆଉ ସେଉଟି କିଏ?
ସେଉଠି କିଏ? କମଳାଟି କିଏ?
ଆଜ୍ଞା ଯେତେବେଳେ ପଚାରିଲା, ଶୁଣିଦେଲା କିଏ ନା ପଚାରିଲା ମାମୁଁ ଶକୁନି।
ହଁ ହଁ। କିଏ? ହଁ ହଁ
ମାମୁଁ ସେଇଠୁ କହିଲେ, ଆଜି ଉତ୍ତରିଲା ଶୁଣି ଗାନ୍ଧାର ସୁତ,
ହଁ। ଗାନ୍ଧାର ସୁତ, ଉତରିଲା ଶୁଣି ଗାନ୍ଧାର ସୁତ,
ବିରାଟ ରାଜାକୁ ଲାଗିଛି ଭୂତ,
ଭୂତ, ବିରାଟ ରାଜାକୁ ଲାଗିଛି ଭୂତ,
ଆସିଥିଲା ଯୁଦ୍ଧ ଦେଖାଇ ଠାଣି, ପଳାଉଛି ଭয়ে କରିଛି ଯେ ଲୋହିଲା ଦ୍ରୋଣ ସମ୍ମତି,
ରାଣୀ ଯେ ଆହା ଲୋହିଲା ଦ୍ରୋଣ ସମ୍ମତି,
ଗତିରୀତି ନାରୀ ତେଣୁ ନୁହେଁ ବାରି,
ହଉ ତେଣୁ ନୁହେଁ ବାରି, ଗତି ରୀତି ନାରୀ ତେଣୁ ନୁହେଁ ବାରି।
ସାକ୍ଷାତ ଅର୍ଜୁନ ଗତି। ଆଜ୍ଞା ଶକୁନି କହିଲା ବେଲା ଭଣଜା, ବୋଧେ ରାଜା ବିରାଟ ପଳେଇ ଆସିଲାଣି, ତ୍ରିଗର୍ତ୍ତ ରାଜା ସହିତ ଯୁଦ୍ଧ କରୁଥିଲା।
ହଁ ହଁ ହଁ
ରାଜା ବିରାଟ ଆସିଥିଲା, ଆମ କୁରୁଥାଟକୁ ଦେଖି ଯେତେବେଳେ ଦେଖିଦେଲା ଥରିଗଲା।
ହଁ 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 ହଁ। ଓ,
ବୋଲେ ଆରେ କାହିଁ ଏ ବିରାଟ ରାଜା କାହିଁ?
ଇଏ କିଏ?
ଯେଉଁଠି ଭୀଷ୍ମ, ଦ୍ରୋଣ, ଶଲ୍ୟ, ଜୟଦ୍ରଥ, ଭୂରିଶ୍ରବା ୟାଙ୍କ ସହିତ ସମାନ ନା।
ଛି ଛି, ଯୁଦ୍ଧ ହବ।
ଧନୁଟାକୁ ଫିଙ୍ଗି ଦେଇ ରାଜା ବିରାଟ ପଳେଇଛି।
ପଳେଇଗଲା।
ପଛରେ ଯୋଉ ରାଣୀ ନାରୀଟା ଗୋଡ଼ଉଥିଲା ସେଟା କିଏ ଜାଣିଛୁ?
ହଁ, କିଏ?
ସେଇଟା ରାଣୀ ସୁଦେଷ୍ଣା ସାରଥୀ ହେଇ ଆସିଥିଲା।
ହଁ ହଁ ହଁ
ନୋହିଲା ଦ୍ରୋଣ ସମତି।
ହଁ ହଁ
ଦ୍ରୋଣ କହିଲେ ବୋଲେ ନା ନା,
ସେ ନୁହଁ।
ହଁ
ଅର୍ଜୁନ ମୋର ପଟ ଶିଷ୍ୟ, ଅର୍ଜୁନକୁ ଅନ୍ତର ଭରି ଭଲ ପାଏ।
ହଁ। ଆଉ
ଇଏ ନା ବିଷଟା ସିନା ନାରୀ, ଅର୍ଜୁନର ଚାଲି ପରିକା ମତେ ଜଣା ଯାଉଛି।
ହଁ ହଁ
ଶକୁନି କହିଲା ଗୁରୁ ଭଲ ହେଲା।
ହଁ
ଅଜ୍ଞାତ ବନବାସ ଆଉ 7 ଦିନ ବାକି ଅଛି। ଅର୍ଜୁନ ଯାଇଛି ମାନେ ହେଲେ ଆସିବ।
ନିଶ୍ଚିତ ଆସିବ।
ଆହୁରି 12 ବର୍ଷ ବନଗାମୀ ହେଲେ।
ରହିବେ ସିଆଡ଼େ।
ଦ୍ରୋଣ କହିଲେ, ନାହିଁ ଶକୁନି, ଅଜ୍ଞାତ ବନବାସ ଆହୁରି 10 ଦିନ ବାକି ଅଛି।
ଏ।
ଆଜ୍ଞା, କୋଉଟା ଠିକ? ଶକୁନି କହୁଛି 7 ଦିନ, ଦ୍ରୋଣ କହିଲେ 10 ଦିନ।
କୋଉଟା ଠିକ?
10 ଦିନଟା ଠିକ ନା 7 ଦିନଟା ଠିକ?
କୋଉ ଗୋଟା?
ଆଉ ଟିକେ ଆଗକୁ ଆଜ୍ଞା ଦେଖିବା।
ଚାଲ ଯିବା।
ଏପଟେ ଆଜ୍ଞା ହେଇଛି କଣ? ଏ କିଛି ଦୂରରେ ଆଜ୍ଞା ବୃହନଳା ଧରିଲେ ଉତ୍ତର ଯୁବରାଜକୁ। ଥରୁଛି ସିଏ, ଯୁଦ୍ଧ କରିବ କଣ? ଏଇଠି କଣ କଲେ? ବୋଲେ ବୋଧ ଦେଇ ଯୁବ ରାଜେ ବିଶେଷ ଶମି ବୃକ୍ଷ ମାଝେ ପାର୍ଥ ପ୍ରବେଶ ବୋଇଲେ, ବାବୁରେ ଆରୋହି ଯାଅ, ଗୋଟରେ କି ଅଛି ମତେ ଦେଖାଅ
କରୁ
ରାଗ ଯେ। ଆରେ ଆରେ କରୁ ବହି ଅନୁ
ରାଗ।
ସେଇ ବିଚାରୀ ଖାଣ୍ଡବ କଣ୍ଟକ ପାଣ୍ଡବରେ,
ବିଚାରୀ ଖାଣ୍ଡବ କଣ୍ଟକ ପାଣ୍ଡବ,
ସେଇ ଦଂଶିଲା ଶୋଷକ ନାଗ ଯେ। ଆରେ ଆରେ କରୁ ବହି ଅନୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।